ଯେବେଠାରୁ ଆମେରିକା ଇରାନ ଯୁଦ୍ଧ ଆରମ୍ଭ ହେଲାଣି, ସେବେଠାରୁ ଆମେ ଗୋଟିଏ କଥା ଶୁଣି ଆସୁଛେ ଯେ ହରମୁଜ ପଏଣ୍ଟ, ହରମୁଜ ପଏଣ୍ଟ। ଏବେ ମୋଟାମୋଟି ଭାବରେ ହରମୁଜ ପଏଣ୍ଟ କ'ଣ ସେ ସମ୍ପର୍କରେ ଆପଣ ଅନେକ ଭିଡ଼ିଓ ଦେଖିସାରିବେଣି। କିନ୍ତୁ ଏବେ ଆଉ ଗୋଟିଏ ଟେନସନ୍ ସାମ୍ନାକୁ ଆସିଛି। ହରମୁଜ ପଏଣ୍ଟରୁ ଭାରତ ତାର ତୈଳ ଜାହାଜ ବା ଅଲଗା ଜାହାଜକୁ ରିଲିଜ୍ କରିକି ତ ନେଇ ଆସିଛି, କିନ୍ତୁ ଏବେ ଇରାନ ଆଉ ଗୋଟେ ବଡ଼ ଧମକ ଦେଇଛି। ଇରାନ ଧମକ ଦେଇଛି ଯେ ହରମୁଜ ପଏଣ୍ଟ ଉପରେ ହୁଏତ ଆଟାକ୍ କରି ଆମେରିକା ଯଦି ହରମୁଜ ପଏଣ୍ଟକୁ ରିଲିଜ୍ କରେଇଦେଲା, ଯଦି କୌଣସି କାରଣରୁ ହରମୁଜ ପଏଣ୍ଟରେ ଇରାନର ବ୍ଲକେଡ୍ କାମ କଲାନି, ତାହେଲେ ଇରାନ ପାଖରେ ଆଉ ଗୋଟିଏ ଜାଗା ଅଛି, ଯେଉଁ ଜାଗାକୁ ସେ ବ୍ଲକ୍ କରିକି ସାରା ଦୁନିଆକୁ ହଲଚଲ କରିଦେଇପାରିବ। ହରମୁଜ ପଏଣ୍ଟରେ ହୁଏତ ଗଲ୍ଫ କଣ୍ଟ୍ରିଜ୍ ବା ଉପସାଗରୀୟ ଦେଶଗୁଡ଼ିକର ଚୋକ୍ ପଏଣ୍ଟ ହେଇପାରେ, କିନ୍ତୁ ସେଇ ଯେଉଁ ଆଉ ଦ୍ୱିତୀୟ ଜାଗା କଥା କୁହାଯାଉଛି ବା ସେକେଣ୍ଡ ହରମୁଜ ପଏଣ୍ଟ ଯାହାକୁ କୁହାଯାଉଛି, ସିଏ ସାରା ବିଶ୍ୱର ତଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ ପଏଣ୍ଟକୁ ଯଦି ଇରାନ ଚୋକ୍ କରିଦେଲା, ତାହେଲେ ସାରା ବିଶ୍ୱର କାରବାର ଏକ ପ୍ରକାର ଠପ୍ ହେଇଯିବ। ଅର୍ଥାତ୍ ଇରାନ ପାଖରେ ଗୋଟିଏ ନୁହେଁ, ଦୁଇ ଦୁଇଟି ହରମୁଜ ପଏଣ୍ଟ ଅଛି। ସେ ସେକେଣ୍ଡ ହରମୁଜ ପଏଣ୍ଟଟା କ'ଣ, କାହିଁକି ତାକୁ ବର୍ତ୍ତମାନ ଇରାନ ବ୍ଲକ୍ କରିବା ଲାଗି ପ୍ଲାନିଂ କରୁଛି ଏବଂ ସେ ପ୍ଲାନିଂ କଲେ ବା ସେ କାର୍ଯ୍ୟରେ ପରିଣତ କଲେ ସେ ପ୍ଲାନ୍କୁ କେତେ କ୍ଷୟକ୍ଷତି ହେବ ଏବଂ ଏଥିରେ କେଉଁମାନେ ପ୍ରଭାବିତ ହେବେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ପ୍ରଥମ କଥା ହେଲା, ଏବେ ଦେଖିବା ଯେ ମ୍ୟାପ୍ ମାଧ୍ୟମରେ ଯେ କାହିଁକି ଏବଂ କେଉଁଠି ଯୁଦ୍ଧ ଚାଲିଛି। ବର୍ତ୍ତମାନ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ଭିଜୁଆଲରେ ଆପଣ ଦେଖିବେ ବିଶେଷ କରିକି ମୁଖ୍ୟତଃ ଏଇ ହେଉଛି ସେଇ ପଏଣ୍ଟ ଯେଉଁଥିରେ ଯୁଦ୍ଧ ଚାଲିଛି। ଯଦି ଆପଣ କହିବେ ଏଥିରେ ଇରାନ ଅଛି, ଇରାନ ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ପାରସ୍ୟ ଉପସାଗର ବା ପର୍ସିଆନ ଗଲ୍ଫ ବୋଲି ଯାହାକୁ କହୁଛନ୍ତି, ତା ଉପକୂଳରେ ଥିବା କୁଏତ, ଇରାକ, ସାଉଦି ଆରବ, ବାହାରିନ, UAE ଏବଂ ଓମାନ, ଏଇଭଳିଆ ଅନେକ ଦେଶ, କତାର ଇତ୍ୟାଦି ବିଭିନ୍ନ ଦେଶ ରହିଛନ୍ତି। ଏଇମାନେ ବର୍ତ୍ତମାନ ଯୁଦ୍ଧରେ ପୁରା ଲାଗିଛନ୍ତି। ତେବେ କଥା ହେଉଛି, ଯେତେବେଳେ ହରମୁଜ ପଏଣ୍ଟ ଚୋକ୍ ହେଇଛି, ଅର୍ଥାତ୍ ଏଇ ଯେଉଁ ହରମୁଜ ପଏଣ୍ଟ ରହିଛି, ଇଏ ଯେତେବେଳେ ଚୋକ୍ ହେଇଛି, ବିଶ୍ୱର ଅଏଲ୍ ସପ୍ଲାଇ ଏବଂ ପେଟ୍ରୋଲିୟମ ଗ୍ୟାସ୍ ସପ୍ଲାଇ ବା LNG ଯଦି ଆମେ କହିବା, LNG ଏବଂ ଅଲଗା ପେଟ୍ରୋଲିୟମ, ପେଟ୍ରୋଲ, ଡିଜେଲ ଏସବୁ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି ଏହାର ସପ୍ଲାଇଟା। ତେବେ କଥା ହେଉଛି, ବର୍ତ୍ତମାନ ଇରାନ ଚାହୁଁଛି ଯେ ଏଇ ଯେଉଁ ହରମୁଜ ପଏଣ୍ଟ ଛଡ଼ା ଅଲଗା ଯେଉଁ ପଏଣ୍ଟ ରହିଛି ତାକୁ ଚୋକ୍ କରିବା ପାଇଁ, ଏବଂ ସେ ପଏଣ୍ଟ ହେଉଛି କ'ଣ ନା ବାବଲ ମାଣ୍ଡବ। ଏଇ ଯେଉଁ ବାବଲ ମାଣ୍ଡବ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଆସନ୍ତୁ ଜାଣିବା। ତେବେ ବାବଲ ମାଣ୍ଡବ ହେଉଛି ବିଶ୍ୱର ପଣ୍ୟ କାରବାରର ବା ସାମୁଦ୍ରିକ ପଣ୍ୟ କାରବାରର ସବୁଠାରୁ ବଡ଼ ପଏଣ୍ଟ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସମସ୍ତେ ଭାବିଥିଲେ ଯେ ଇରାନ ଉପରେ ହୁଏତ କିଛି ଏୟାର ଷ୍ଟ୍ରାଇକ୍ ହେଇପାରେ, ବିଭିନ୍ନ ଯେଉଁ ଆମେରିକାର ଯେଉଁ ଏୟାର ମାନେ ଏୟାରଫୋର୍ସର ଆଡ୍ଡା ରହିଛି ସେସବୁ ସ୍ଥାନରୁ, ଏବଂ ସେତିକି ଭିତରେ ସୀମିତ ରହିବ। କିନ୍ତୁ ଧୀରେ ଧୀରେ ଏ ଯୁଦ୍ଧ କେଉଁଠିକି ନା ସାମୁଦ୍ରିକ ପଥକୁ ଟ୍ରାନ୍ସଫର ହେଇଗଲା ଏବଂ ବର୍ତ୍ତମାନ ଏଇ ଯେଉଁ ସାମୁଦ୍ରିକ ପଥ ରହିଛି, ଇଏ ସାମୁଦ୍ରିକ ପଥର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି କେଉଁଟା ନା ଏଇ ଯେଉଁ ବାବଲ ମଣ୍ଡପ। ଏଇ ବାବଲ ମାଣ୍ଡବ ପଏଣ୍ଟଟା ହେଉଛି ବର୍ତ୍ତମାନ ଯୁଦ୍ଧର ଆଗାମୀ ଟ୍ରିଗର ପଏଣ୍ଟ ହେବାକୁ ଯାଉଛି। ଏ କଥା କିଏ କହୁଛନ୍ତି ନା ଏ କଥା କହୁଛି ଇରାନର ଯେଉଁ IRGCର ଜଣେ କମାଣ୍ଡର କହୁଛନ୍ତି। ତାଙ୍କ କହିବା କଥା ହେଲା ଯେ କେବଳ ହରମୁଜ ପଏଣ୍ଟ ନୁହେଁ, ଆମ ପାଖରେ ସେକେଣ୍ଡ ଟ୍ରିଗର ପଏଣ୍ଟ ବି ଅଛି, ଏବଂ ସେଇଟା କହିକି ସେ ଏଇ ବାବଲ ମାଣ୍ଡବକୁ ହିଁ ଇଶାରା କରୁଛନ୍ତି ଏବଂ ଯେଉଁ ବାଟ ଦେଇକରି ଏଇସବୁ ତୈଳ ରପ୍ତାନି ହୋଇଥାଏ। ତେବେ ବାବଲ ମାଣ୍ଡବ କାହିଁକି ଗୁରୁତ୍ୱପୂର୍ଣ୍ଣ କାରଣ ଏବଂ ତାକୁ କେମିତି ଇରାନ ଚୋକ୍ କରିପାରିବ, ମୁଁ ଟିକେ ବୁଝାଉଛି। ଆମର ଯେତିକ ତୈଳ ଉତ୍ପାଦନ ହୋଇଥାଏ, ପାଖାପାଖି ଯଦି ଆମେ କହିବା ଓପେକ୍ କଣ୍ଟ୍ରିର ଯେ ମାନେ oil exporting ଆଉ oil producing and exporting countries ଯେଉଁଟା ରହିଛି, ଓପେକ୍ ରହିଛି, ୟାର 70 ଭାଗ, ପାଖାପାଖି 70 ଭାଗ ଆପଣ ଯଦି କହିବେ, ଏ 70 ଭାଗ ଉତ୍ପାଦନ କେଉଁଠି ହେଇଥାଏ ନା ଏଇ ଗଲ୍ଫ କଣ୍ଟ୍ରିଜ୍ ଗୁଡ଼ାକରେ, ଯେଉଁ ଇରାନ, ଇରାକ, ସାଉଦି ଆରବ ଇତ୍ୟାଦି ଯେଉଁ କଣ୍ଟ୍ରି ଗୁଡ଼ାକର ନାଁ ମୁଁ କହିଲି। ଏ 70 ଭାଗ ଅଏଲ୍ରୁ ପାଖାପାଖି 25 ଭାଗ ଅଏଲ୍, ମାନେ ୱାର୍ଲଡର 25% ଅଏଲ୍ ଏଇ ବାବ ଏଲ ମାଣ୍ଡବ ଦେଇକି ଯାଇଥାଏ ଏବଂ ପାଖାପାଖି 20% ନ୍ୟାଚୁରାଲ ଗ୍ୟାସ୍, ଯଦି ଆମେ କହିବା ନ୍ୟାଚୁରାଲ ଗ୍ୟାସ୍ ଏବଂ 25% ଅଏଲ୍ ଇଏ ଯାଇଥାଏ କେଉଁ ପଟେ ଦେଇକି ନା ବାବ ଏଲ ମାଣ୍ଡବ ଦେଇକରି। ସେଇଥିପାଇଁ ଏ ବାବ ଏଲ ମାଣ୍ଡବ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ୟା ଆଗରେ ବି ଆଉ ଗୋଟେ ଏଇ ରେଡ୍ ସି ଦେଇକରି ଆଉ ଗୋଟେ ଚୋକ୍ ପଏଣ୍ଟ ରହିଛି, ଯାହାର ନାଁ ହେଉଛି ସୁଏଜ୍ କେନାଲ। କିନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ କେବଳ ବାବ ଏଲ ମାଣ୍ଡବ ବିଷୟରେ ହିଁ ଜାଣିବା। ତେବେ କାହିଁକି ବାବ ଏଲ ମାଣ୍ଡବ କଥା ମୁଁ କହୁଛି? ଏ ବାବ ଏଲ ମାଣ୍ଡବ କେଉଁଠି, ତାର ଅବସ୍ଥିତିଟା ଆପଣ ଟିକେ ପ୍ରଥମେ ବୁଝି ନିଅନ୍ତୁ। ଆମେ ଇରାନ ଏଇଠି ଯୁଦ୍ଧ ଚାଲିଛି ବର୍ତ୍ତମାନ ଇରାନରେ। ତ ଇରାନରେ ଯେତେବେଳେ ଯୁଦ୍ଧ ଚାଲିଛି, ତା ପାଖକୁ ରହିଛି କ'ଣ ନା ସାଉଦି ଆରବ ପୁରା ସମୁଦ୍ର ଏପଟରେ ଏବଂ ଏଇଠି UAE ରହିଛି ବା ବାହାରିନ୍ ରହିଛି, କତାର, କୁଏତ ରହିଛି ଇତ୍ୟାଦି ଦେଶ ରହିଛନ୍ତି। କିନ୍ତୁ ଏଇଠି ଗୋଟିଏ ଦେଶ ରହିଛି ଯାହାର ନାଁ ହେଉଛି ୟେମେନ୍। ଏଇ ୟେମେନ୍ ଏବଂ ଜିବୁଟି ବୋଲି ଗୋଟେ ଦେଶ ରହିଛି, ଛୋଟିଆ ଦେଶ ଜିବୁଟି। ୟାରି ମଝିରେ ଯେଉଁଟା ଇଥିଓପିଆ ପାଖରେ ବା ଏରିଟ୍ରିଆର ଗୋଟେ ଅଂଶ ବି ଲାଗିଛି ବାବ ଏଲ ମାଣ୍ଡବକୁ। ଏରିଟ୍ରିଆ ଆଉ ଜିବୁଟିର ବର୍ଡର ଗୋଟେ ପଟେ ରହିଛି, ଆଉ ଗୋଟେ ପଟେ ରହିଛି ୟେମେନ୍ ରହିଛି। ତ ଏଇଠି ହେଉଛି ବାବ ଏଲ ମାଣ୍ଡବ। ଏଇ ବାବ ଏଲ ମାଣ୍ଡବ କଥା ଆମେ କହୁଛେ, ଯେତେବେଳେ ଆଲୋଚନା କରୁଛେ, ତ ସେତେବେଳେ ଆମେ ଆଉ କିଛି କଥା ଜାଣିବା ଦରକାର। ଯେମିତିକି ମୁଁ କହିଲି ୟେମେନ୍ ରହିଛି କେଉଁଠି, ମାନେ ଇରାନ ପାଖରେ ରହିଛି ପର୍ସିଆନ ଗଲ୍ଫ, କତାର, UAE, Oman, ତାପରେ ରହିଛି ୟେମେନ୍। କିନ୍ତୁ ଇରାନ କହୁଛି ମୁଁ ଏ ବାବ ଏଲ ମାଣ୍ଡବକୁ ଚୋକ୍ କରିବି। କେମିତି କରିପାରିବ? ତା ପଛର କାରଣ ହେଉଛି ୟେମେନ୍ର ଏଇ ଅଞ୍ଚଳରେ କିଛି ରହିଛନ୍ତି ଶାସକ ବା ଯେଉଁମାନଙ୍କ ହାତରେ କ୍ଷମତା ରହୁଛନ୍ତି, ସେମାନେ ହେଉଛନ୍ତି କିଏ ନା ହୁତି ବିଦ୍ରୋହୀ ବା ହୁତି ଯେଉଁ ସଶସ୍ତ୍ର ଯେଉଁ ଶାସକମାନେ, ଯେଉଁମାନେ ଯାହାକୁ ଟେରରିଷ୍ଟ ବି କିଛି ଲୋକ କହୁଛନ୍ତି। ଏବଂ ସେଇ ଯେଉଁ ହୁତି ବିଦ୍ରୋହୀମାନଙ୍କ ହାତରେ ଏ କ୍ଷମତାଟା ରହିଛି ଏବଂ ଏମାନେ ଆଲିଏନେଟେଡ୍ ହେଉଛନ୍ତି କାହାକୁ ନା ଇରାନକୁ। ଅର୍ଥାତ୍ ଇରାନ ଏମାନଙ୍କୁ ଅସ୍ତ୍ରଶସ୍ତ୍ର, ଇରାନ ଏମାନଙ୍କୁ ଅର୍ଥ, ଇରାନ ଏମାନଙ୍କୁ ସମସ୍ତ ସହଯୋଗ କରିଥାଏ। ତେଣୁ ଇରାନ ୟାଙ୍କରି ବଳରେ ବଳିଆନ ହେଇକି ବର୍ତ୍ତମାନ କହୁଛି ମୁଁ ଏଇ ବାବ ଏଲ ମାଣ୍ଡବକୁ ଚୋକ୍ କରିବି। ଖାଲି ସେତିକି ନୁହେଁ, ବାବ ଏଲ ମାଣ୍ଡବ ଆପଣ ଯଦି ଦେଖିବେ ଏଥିରେ କେଉଁ କେଉଁ ଦେଶ, ମୁଁ ଯେମିତି କହିଲି ଆଉ ଥରେ ମନେ ପକାଉଛି ଯେ ଜିବୁଟି ରହିଛି ବା ଇଥିଓପିଆ ପାଖ ରହିଛି ଏବଂ ଏରିଟ୍ରିଆ ଏବଂ ଜିବୁଟି ବର୍ଡର ଗୋଟେ ପଟେ, ଗୋଟେ ପଟେ ରହିଲା ୟେମେନ୍। ଏବଂ ୟାର ଯଦି ଆମେ କହିବା ଇଏ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆଉ ଗୋଟିଏ ଏଠି ଛୋଟିଆ ଗୋଟେ ଦ୍ୱୀପ ରହିଛି ଯାହାର ନାଁ ହେଲା ପେରିମ୍। ଏ ପେରିମ୍ ଦ୍ୱୀପ ଯେଉଁଟାକି ୟେମେନ୍ର ଗୋଟେ ଅଂଶ ଏବଂ ଏପଟେ ଜିବୁଟିର ଲାଷ୍ଟ ପଏଣ୍ଟ ହେଲା କେଉଁଟା ନା ରାସିଆନ। ଏଇ ରାସିଆନ ଆଉ ପେରିମ୍ ୟାରି ମଝି ଦେଇକରି ବିଶ୍ୱର ଯଦି ଆମେ କହିବା ଏ ବିଶ୍ୱର ଅଧିକାଂଶ ପଣ୍ୟ କାରବାର ୟାରି ପଟ ଦେଇକି ରେଡ୍ ସିକୁ ଯାଇଥାଏ। ଏବଂ ଏଇଥିପାଇଁ ରେଡ୍ ସିକୁ ଇଣ୍ଡିଆନ୍ ଓସେନ୍ରୁ ଯାଇଥାଏ, କାରଣ ଏଇ ବାଟ ଦେଇକରି ୟୁରୋପକୁ, ଆମେରିକାକୁ ଏସିଆରୁ ବାଟ ସବୁଠୁ ସର୍ଟେଷ୍ଟ ବାଟ। ସେ କଥା କେମିତି ମୁଁ ଆପଣଙ୍କୁ ଆଗକୁ ବୁଝେଇବି। ଏବଂ ବର୍ତ୍ତମାନ ଏ ପେରିମ୍ ଆଇଲ୍ୟାଣ୍ଡରୁ ଏଇ ଯେଉଁ ବାଟଟି ଆପଣ ଦେଖୁଛନ୍ତି ପେରିମ୍ ଆଇଲ୍ୟାଣ୍ଡ ପରେ ଏଇଟା ହେଉଛି ସବୁଠୁ ସର୍ଟେଷ୍ଟ ରୁଟ୍ ହେଇଥିବା କାରଣରୁ ଏଇପଟରେ ହିଁ ସବୁଯାକ ଆମର ଜାହାଜ ଯିବା ଆସିବା କରିଥାଏ। ଏବଂ ଏଇ ଯେଉଁ ଦୂରତା ରହିଛି, ଏଇ ଯେଉଁ ପେରିମ୍ ଆଇଲ୍ୟାଣ୍ଡରୁ ଏଇ ମେନ୍ ଆଇଲ୍ୟାଣ୍ଡ ରହିଛି, ଆଫ୍ରିକାନ୍ ମେନ୍ ଯେଉଁ ଭୂଭାଗ ରହିଛି, ଆଫ୍ରିକାନ୍ ମୂଳ ଭୂଭାଗ, ୟାର ଦୂରତା ରହୁଛି ମାତ୍ର 28 କିଲୋମିଟର। ଏବଂ ଏଇ 28 କିଲୋମିଟର ହେଇଥିବା କାରଣରୁ ବର୍ତ୍ତମାନ ଏଇ 28 କିଲୋମିଟରର ଯେଉଁଗୁଡ଼ାକ ମୂଳ ଭୂଭାଗ କଡ଼ଗୁଡ଼ିକ, ଏଗୁଡ଼ିକ ଡିପ୍ ବହୁତ ନାହିଁ। ଏଇ ମଝି ଅଞ୍ଚଳଟି ଅଳ୍ପ ମାତ୍ର 12-13 କିଲୋମିଟର, ଇଏ ବହୁତ ଡିପ୍ ସି ରହିଛି ଯେଉଁଠି ବଡ଼ ବଡ଼ ଜାହାଜ ଯାଇପାରିବ ଏବଂ ଇଏ ସୁଏଜ୍ କେନାଲ ଦେଇକି ଏପଟେ ପାସ୍ କରିଥାଏ। ଆଚ୍ଛା, ଇଏ ତ ଗଲା ଆମର ବାବ ଏଲ ମାଣ୍ଡବର ଅବସ୍ଥିତିକୁ ନେଇକରି କଥା। କିନ୍ତୁ ବାକି କଥା ହେଉଛି କ'ଣ ନା ୟେମେନ୍ର ଯେଉଁଟା ମୁଁ କହିଲି ଯେମିତି ଗଲ୍ଫ ଅଫ୍ ଆଡେନ୍ରୁ, ଗଲ୍ଫ ଅଫ୍ ଆଡେନ୍ ଆଉ ରେଡ୍ ସି ୟାକୁ ଯୋଡ଼ୁଛି ବାବ ଏଲ ମାଣ୍ଡବ। ଏବଂ ଖାଲି ସେତିକି ନୁହେଁ, ଆମେ ଯଦି କହିବା ତାହେଲେ ଏଇ ଯେଉଁ ରେଡ୍ ସି ଆଉ ବାବ ଏଲ ମାଣ୍ଡବ ୟାକୁ ଯୋଡ଼ୁଛି, ଏଇ ଜାଗାରେ ବର୍ତ୍ତମାନ ଇରାନ ଚୋକ୍ କରିବାକୁ ବସିଛି, ସବୁ ଜାହାଜକୁ ବନ୍ଦ କରିଦେବ। କାରଣ ହେଉଛି ଏଇଆ ଯେ ୟେମେନ୍ର ଯେଉଁ ଅଧାରୁ ଅଧିକ ଅଞ୍ଚଳରେ ପାଖାପାଖି ହୁତି ବିଦ୍ରୋହୀଙ୍କର କବ୍ଜା ରହିଛି ଏବଂ ଏଥିରେ ଆଡେନ୍ କଥା ଆପଣ କୁହନ୍ତୁ ବା ସାନା କଥା କୁହନ୍ତୁ, ସାନା ଯିଏକି ୟେମେନ୍ର ରାଜଧାନୀ, ଏଠି ରହିଛି କାହାର କବ୍ଜା ନା ହୁତି ବିଦ୍ରୋହୀଙ୍କର କବ୍ଜା ରହିଛି। ଏବଂ ୟାଠାରୁ ସବୁଠୁ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯଦି ଏ ଅଞ୍ଚଳକୁ କାରବାର ବନ୍ଦ ହେଇଯିବ, ଏଠି ଇସ୍ରାଏଲ ରହିଛି। ତ ଇସ୍ରାଏଲ ଉପକୂଳ ବା ଆମେ ଯଦି କହିବା ଇଜିପ୍ଟ ଉପକୂଳରୁ ରେଡ୍ ସି ଆରମ୍ଭ ଏବଂ ୟେମେନ୍ ଉପକୂଳରେ ଶେଷ, ଇଏ ପାଖାପାଖି 2000 କିଲୋମିଟର। ଏଇ ଯେଉଁ 2000 କିଲୋମିଟରରେ ଏଇଠି ସାଉଦି ଆରବ ବା ଇରାକ ଅଲଗା ଦେଶର ଏପଟେ ମଧ୍ୟ ବନ୍ଦର ରହିଛି ଯେଉଁଗୁଡ଼ିକ ରପ୍ତାନି ହେଇଥାଏ। ତେଣୁ ସେପଟରୁ ମଧ୍ୟ କିଛି ଆସିପାରିବ ନାହିଁ ବା ଇସ୍ରାଏଲ ଏବଂ ଆମେରିକାକୁ ଏସିଆରୁ କୌଣସି କନେକ୍ସନ୍ ଆଉ ରହିବ ନାହିଁ। ଇଏ ହେଲା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ୟା ଛଡ଼ା ଯେତିକ ତୈଳ ରପ୍ତାନି, ଅଲଗା ସାମଗ୍ରୀ ରପ୍ତାନି ଜାହାଜ ଗୁଡ଼ିକ ଯିବା ଆସିବା କରିପାରିବ ନାହିଁ, ଏକଥା ଆମେ ବୁଝିଲେ।
ଏବଂ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଜାହାଜ ଗୁଡ଼ିକ ମେଡିଟେରେନିଆନ୍ ସିରେ ରହିଛି ବା ଭୂମଧ୍ୟ ସାଗରରେ ରହିଛି, ସେସବୁ ସେଠି ମଧ୍ୟ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ଆମେରିକାରୁ ଯାହା ପହଞ୍ଚୁଥିବ ତାକୁ ରେଡ୍ ସି ଭିତରକୁ ଫ୍ଲୋ କରାଯାଇପାରିବ ନାହିଁ ବା ଇଣ୍ଡିଆନ୍ ଓସେନ୍କୁ ଶୀଘ୍ର ପହଞ୍ଚାଯାଇପାରିବ ନାହିଁ। ଯଦି ଆସିବାକୁ ପଡ଼ିବ ତାହେଲେ କ'ଣ ନା ବହୁତ ବାଟ ବୁଲାଣି ପଡ଼ିବ। ପାଖାପାଖି ଯଦି ଆମେ କହିବା ତାହେଲେ ଇଣ୍ଡିଆନ୍ ଓସେନ୍କୁ, ଅର୍ଥାତ୍ ପୁରା ଚାଇନା ଉପକୂଳରୁ ନେଇକରି ଆମେ ଯଦି କହିବା, ପୁରା ମାନେ ଚୀନର ଉପକୂଳରୁ ଯଦି ଆମେ ନେଇକରି କହିବା, ଚୀନ ଉପକୂଳରୁ ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ଦେଖୁଛେ ଏ ଯେଉଁ ବାଟ ପୁରା ଭାରତ ମହାସାଗର ଦେଇକରି, ଆରବିଆନ୍ ସି ଦେଇକରି, ୟେମେନ୍ ଦେଇକରି, ରେଡ୍ ସି ଦେଇକରି, ସୁଏଜ୍ କେନାଲ ଦେଇକରି ପୁରା ୟୁରୋପକୁ ବାଟ, ଅର୍ଥାତ୍ ପୁରା ଏସିଆରୁ ମାନେ ଚାଇନା ଏବଂ ପୂର୍ବ ଏସୀୟ ସମସ୍ତ ଦେଶ, ଭାରତ, ପାକିସ୍ତାନ ଏପଟୁ ଯେତେ ଜାହାଜ ଯାଏ ସବୁ ଏଇପଟ ଦେଇକରି ଯାଏ। ଏବଂ ପୁରା ମିଡ୍ ଇଷ୍ଟ କଣ୍ଟ୍ରିଜ୍ର ଅର୍ଥାତ୍ ଇରାକ, ଇରାନ, ସାଉଦି ଆରବ, ଓମାନ, କତାର, UAE, Bahrain, ଇଏ ସବୁ ଯାକର ତେଲ ଉତ୍ପାଦନ ସବୁ ମ୍ୟାକ୍ସିମମ୍ ଏଇପଟେ ଯାଏ। ତେଣୁ କରିକି ଏ ପଏଣ୍ଟଟା ବର୍ତ୍ତମାନ ବନ୍ଦ ହେଇଗଲେ, ଏପଟେ ଯଦି ବି ଖୋଲିଗଲା ତାହେଲେ ମଧ୍ୟ ଇଆଡ଼କୁ ଆଉ ରପ୍ତାନି ହେଇପାରିବ ନାହିଁ। କିମ୍ବା ଏପଟରୁ ଯଦି ରେଡ୍ ସି ଦେଇକରି ଯେଉଁଟାକ ୟୁରୋପରୁ କୌଣସି ମାଲ ଆସୁଛି ତାହା ମଧ୍ୟ ଭାରତ, ଚାଇନା କିମ୍ବା କୌଣସି ଉପସାଗରୀୟ ଦେଶରେ ପହଞ୍ଚି ପାରିବ ନାହିଁ। ଇଏ ହେଲା ସବୁଠୁ ଗୋଟେ ବଡ଼ ଅସୁବିଧା। ଏବଂ ଏସବୁ ଛଡ଼ା ଯଦି ଆମେ କହିବା ଏଇ ଯେଉଁ ହାଇ ରିସ୍କ ଜୋନ୍, ମନେ କରାଯାଉ ଏ ପଟେ ବାଟ ବନ୍ଦ ହେଇଗଲା ଏବଂ ବନ୍ଦ ହେଲା ପରେ ଯେଉଁ ଜାହାଜ ମନେକର ମୁମ୍ବାଇରୁ ଗୋଟେ ଜାହାଜ ବାହାରିଲା କିମ୍ବା ଚୀନରୁ ଗୋଟେ ଜାହାଜ ବାହାରିଲା କିମ୍ବା ଏପଟରୁ ଯେଉଁଟାକ ହରମୁଜ ପଏଣ୍ଟ ଦେଇକରି କିଛି ଯଦି ଜାହାଜ ପଳେଇ ଆସିଲା, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା କେପ୍ ଅଫ୍ ଗୁଡ୍ ହୋପ୍ ବା ଯଦି ଆମେ କହିବା ଯେଉଁ ଦକ୍ଷିଣ ଆଫ୍ରିକା ଉପକୂଳ ଦେଇକରି ପୁଣି ୟୁରୋପକୁ ଯିବାକୁ ପଡ଼ିବ ବା ଆମେରିକାକୁ ଯିବାକୁ ପଡ଼ିବ। ଏମିତି ଯଦି ହୁଏ ତାହେଲେ କ'ଣ ହେବ ନା 7400 କିଲୋମିଟର ଅଧିକ ଆମକୁ ରନ୍ କରିବାକୁ ପଡ଼ିବ ଜାହାଜକୁ, ଯାହା $1 ମିଲିୟନ ବା ଯଦି ଆମେ କହିବା ଅଧିକ ଖର୍ଚ୍ଚ କରିବ ଗୋଟେ ଜାହାଜ ପିଛା, ବା ତେଲର କଷ୍ଟ ମଧ୍ୟ ବଢ଼ିଯିବ। ଦ୍ୱିତୀୟ କଥା ହେଲା ଏବଂ ଏତେ ବାଟ ବୁଲିକି ଯାଉଥିବା କାରଣରୁ ଇନ୍ସୁରାନ୍ସ କଷ୍ଟ ମଧ୍ୟ ଅଧିକ ପଡ଼ିବ। ଅର୍ଥାତ୍ ଗୋଟିଏ ଜାହାଜରେ ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା ଗୋଟିଏ ସାମଗ୍ରୀ ପାଇଁ, ଯଦି ତାହା ୟୁରୋପରୁ ବାହାରିକି ସୁଏଜ୍ କେନାଲ ଦେଇକରି ଏଇ ରେଡ୍ ସି ଦେଇକରି ବାବ ଏଲ ମଣ୍ଡବ ଦେଇକରି ଭାରତକୁ ଆସେ ବା ମିଡ୍ ଇଷ୍ଟକୁ ଯାଏ, ତାର ପାଖାପାଖି ଆମେ ଯଦି କହିବା ତାହେଲେ 2-2.5 ଗୁଣ ପାଖାପାଖି ଅଧିକ ପଡ଼ିବ। ଅର୍ଥାତ୍ ଯେଉଁ ଜିନିଷଟା ଯଦି ଆମକୁ 100 ଟଙ୍କା ପଡ଼ୁଥିଲା ସେଇଟା 250 ଟଙ୍କା ପଡ଼ିବ ମିନିମମ୍, ଆପଣ ଭାବନ୍ତୁ। ତେଣୁ କରିକି ଇଏ ଏତେ କ୍ଷତିଗ୍ରସ୍ତ ହେବ। ତେଣୁ ବର୍ତ୍ତମାନ ଇଏ ସାରା ବିଶ୍ୱର ଚିନ୍ତାର କାରଣ ହୋଇଛି। ଦ୍ୱିତୀୟ କଥା ହେଲା ଏଇ ଯେଉଁ ବାବ ଏଲ ମଣ୍ଡବ ପଏଣ୍ଟ ରହିଛି, ଏ ବାବ ଏଲ ମଣ୍ଡବ ପଏଣ୍ଟରେ ଆପଣ ଦେଖିବେ ଯେ ୟେମେନର ହୁତି ବିଦ୍ରୋହୀମାନେ ଯଦି ଆଟାକ୍ କରନ୍ତି କାହାକୁ ନା ଇସ୍ରାଏଲର ଜାହାଜକୁ, ଆମେରିକାର ଜାହାଜକୁ ବା ଅଲଗା କୌଣସି ସେମାନଙ୍କ ସପକ୍ଷରେ ବାହାରୁଥିବା ଜାହାଜକୁ, ତାହେଲେ ମଧ୍ୟ ଆମେରିକା ଓ ଇସ୍ରାଏଲ ବେଶୀ ଭାବରେ ରକ୍ଷା କରିପାରିବେ ନାହିଁ। ତାର କାରଣ ହେଉଛି ଏମାନେ ବର୍ତ୍ତମାନ ୟାଙ୍କ ପାଖରେ କେଉଁ ଅସ୍ତ୍ର ରହିଛି ନା ଏ ଯେଉଁ ୟେମେନର ହୁତି ବିଦ୍ରୋହୀ ଅଛନ୍ତି ସେମାନେ ବହୁତ ବଡ଼ ଅସ୍ତ୍ର ରଖିନାହାନ୍ତି, ତାଙ୍କ ପାଖରେ ଛୋଟ ଛୋଟ ଅସ୍ତ୍ର ଅଛି। ଏବଂ ସେଇ ଛୋଟ ଅସ୍ତ୍ର ଭିତରେ ଗୋଟିଏ ହେଉଛି କ'ଣ ନା ଏଇ ପ୍ରକାର ଡ୍ରୋନ୍ ଅଛି। ଏମାନଙ୍କ ପାଖରେ ମିସାଇଲ୍ ଅଛି, ଡ୍ରୋନ୍ ଅଛି, କିନ୍ତୁ ଏଇ ଯେଉଁ ମିସାଇଲ୍ ଆଉ ଡ୍ରୋନ୍କୁ ସେମାନେ କ'ଣ କରିବେ ନା ବ୍ୟବହାର କରିବେ ଯେଉଁ ବିଶ୍ୱର ଯେଉଁ ମୁଁ ଯେମିତି କହିଲି 20% ଯେଉଁ ଅଏଲ୍ ଏବଂ 25% ଯାହା ଗ୍ୟାସ୍ ଯେଉଁ ରପ୍ତାନି ହେଉଛି ସେଇ ସପ୍ଲାଇ ହେଉଛି ସେଇପଟରେ ବାବ ଏଲ ମଣ୍ଡପରେ, ତା ଉପରେ ଏମାନେ ଆଟାକ୍ କରିବେ। ଏବଂ ଆଟାକ୍ କଲେ ଆମେରିକା ଏବଂ ଇସ୍ରାଏଲ ପାଖରେ ତାକୁ ରକ୍ଷା କରିବା ପାଇଁ କ'ଣ ଅଛି ନା ଆମେରିକା ଆଉ ଇସ୍ରାଏଲ ପାଖରେ ରକ୍ଷା କରିବା ପାଇଁ ଏଇଭଳିଆ ମିସାଇଲ୍ ଅଛି। କିନ୍ତୁ ଏଇଭଳିଆ ମିସାଇଲ୍ ମାଧ୍ୟମରେ ଡ୍ରୋନ୍କୁ ମାରିବା ଇଏ ଗୋଟେ କଷ୍ଟ ଇଫେକ୍ଟିଭ ବାଟ ନୁହେଁ, ଯେଉଁଥିପାଇଁ ମିସାଇଲ୍ରେ ଆମେରିକାର ଆଉ ଇସ୍ରାଏଲର ଅଧିକ ଖର୍ଚ୍ଚ ହେବ ଏବଂ ୟେମେନର କମ୍ ଖର୍ଚ୍ଚ ହେବ। ସେଥିପାଇଁ ସେମାନଙ୍କ ପାଇଁ ଏ ଯୁଦ୍ଧଟା ବହୁତ ମହଙ୍ଗା ପଡ଼ିବ। ଗୋଟେ ଉଦାହରଣ ସ୍ୱରୂପ ଯଦି ମନେ କରାଯାଉ ଗୋଟେ ଶହୀଦ ଡ୍ରୋନ୍, ଯେଉଁଟା ଶହୀଦ 136 ଡ୍ରୋନ୍, ଯାହାକୁ ଇରାନ ସପ୍ଲାଇ କରିଛି, କାହାକୁ ନା ଇରାନ ସପ୍ଲାଇ କରିଛି ୟେମେନକୁ। ୟେମେନ ଯଦି ଏଇ ପ୍ରକାର ଗୋଟେ ଡ୍ରୋନ୍ ଯଦି ପ୍ଲାଷ୍ଟିକ୍ର ବା ଯଦି ଆମେ କହିବା ଲୋ କଷ୍ଟ ଡ୍ରୋନ୍ ବ୍ୟବହାର କରେ, ଯାହାର ମୂଲ୍ୟ ଯଦି 20,000 ଟଙ୍କା ହୁଏ ବା $20,000 ହୁଏ, ତାହେଲେ ଆମେରିକା ଆଉ ଇସ୍ରାଏଲ ଯେଉଁ ମିସାଇଲ୍ ବ୍ୟବହାର କରିବେ ଆଷ୍ଟର 115, ତାର ମୂଲ୍ୟ ଯଦି ଆମେ କହିବା ପାଖାପାଖି $10 ଲକ୍ଷ ହେବ। ତେଣୁ ଆପଣ ଚିନ୍ତା କରନ୍ତୁ କଷ୍ଟ ଭିତରେ କେତେ ଗ୍ୟାପ୍ ରହୁଛି ଏବଂ ଏଇ ଯେଉଁ କଷ୍ଟର ଯେଉଁ ଫ୍ୟାକ୍ଟର ରହୁଛି ଇଏ ଏତେ ଗୁଣା ଅଧିକ ଅର୍ଥ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ ଯୁଦ୍ଧ ବହୁତ ଭାରି ପଡ଼ିବ। ଏବଂ ଏମାନଙ୍କ ପାଖରେ ଏମିତିଆ ସବୁ ମିସାଇଲ୍ ରହିଛି ହୁତି ବିଦ୍ରୋହୀଙ୍କ ପାଖରେ, ଯାହାର ରେଞ୍ଜ ପାଖାପାଖି 1400 କିଲୋମିଟର ରହିଛି ଏବଂ 800 କିଲୋମିଟର ତ ନିଶ୍ଚିତ ରହିଛି। ମୁଁ ଯେମିତି କହିଲି ବାବ ଏଲ ମାଣ୍ଡବର ହାଇଏଷ୍ଟ ଯେଉଁ ଦୂରତା ରହିଛି କେତେ 28 କିଲୋମିଟରରୁ 32 କିଲୋମିଟର ଯଦି କହିଲି, ତାହେଲେ ଯାହା ପାଖରେ 800 କିଲୋମିଟର ରେଞ୍ଜର ମିସାଇଲ୍ ରହିଛି, ଆପଣ 800 ଭୁଲି ଯାଆନ୍ତୁ, ସବୁଠୁ ଲୋଏଷ୍ଟ ଯେଉଁଟା ରହିଛି 70 କିଲୋମିଟର ରେଞ୍ଜର ଯେଉଁ ମିସାଇଲ୍ ରହିଛି, ସେ 70 କିଲୋମିଟର ରେଞ୍ଜର ମିସାଇଲ୍ରେ ମଧ୍ୟ ଏମାନେ ବଡ଼ ବଡ଼ ଜାହାଜକୁ ଟାର୍ଗେଟ୍ କରିପାରିବେ। କିନ୍ତୁ ସେଇଭଳିଆ ବଡ଼ ବଡ଼ ଜାହାଜକୁ ଯଦି ଏଇ ଛୋଟ ମିସାଇଲ୍ ଦ୍ୱାରା ଟାର୍ଗେଟ୍ କରୁଛନ୍ତି, ତାହେଲେ ଆମେରିକାର ପାଟ୍ରିଅଟ୍ ମିସାଇଲ୍ ବା ସ୍କଡ୍ ମିସାଇଲ୍ କିମ୍ବା ଇସ୍ରାଏଲର ଯଦି ସେମିତି କୌଣସି ବଡ଼ ମିସାଇଲ୍ ବ୍ୟବହାର କରିବେ, ତାହେଲେ ସେମାନଙ୍କୁ ବହୁତ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ଇରାନୀ ଗେମ୍ ପ୍ଲାନ୍ର ଗୋଟେ ବଡ଼ ପାର୍ଟ। ଏବଂ ଯଦି ଏପରି ସିଚୁଏସନ୍ ହୁଏ ଏବଂ ଏଇ ଯେଉଁ ବାବ ଏଲ ମାଣ୍ଡବ ପଏଣ୍ଟ ଯେଉଁଟାକ ଯଦି ବାଇଚାନ୍ସ ଏଇଟାକୁ ଚୋକ୍ କରେ ଇରାନ ଆଗାମୀ ସମୟରେ, ତାହେଲେ କ'ଣ ହେବ ନା ଇଏ ପୁରା ସମଗ୍ର ୟୁରୋପର ସପ୍ଲାଇ ବନ୍ଦ ହେଇଯିବ, ଇଆଡ଼କୁ ପୁରା ଏସିଆର କାରବାର ଠପ୍ ହେଇଯିବ ଏବଂ ଆଫ୍ରିକାର ବି ଅନେକ ଅଞ୍ଚଳ ୟା ଦ୍ୱାରା ପ୍ରଭାବିତ ହେବ। ତେଣୁ ମୋଟାମୋଟି ଭାବରେ ଆମେରିକାର ବି ସପ୍ଲାଇ ବନ୍ଦ ହେବ। ମୋଟାମୋଟି ଭାବରେ ତିନି ଚାରିଟି ବଡ଼ ମହାଦେଶ ଯଦି ଆମେ କହିବା ୟାର ପ୍ରଭାବରେ ଆସିବ ଏବଂ ପାଖାପାଖି 70ରୁ ଯଦି ଆମେ କହିବା ତାହେଲେ 70ରୁ ଅଧିକ ଦେଶ ୟା ପାଇଁ ପ୍ରଭାବିତ ହେବେ। ଏବଂ 70ରୁ ଅଧିକ ଦେଶ ଯେତେବେଳେ ପ୍ରଭାବିତ ହେବେ, ନିହାତି ଭାବରେ ଏ ଯୁଦ୍ଧରେ, ଯେଉଁ ଯୁଦ୍ଧରେ ବର୍ତ୍ତମାନ ତିନି ଦେଶ ଲାଗିଛନ୍ତି, ଏ ତିନି ଦେଶଙ୍କର ଯୁଦ୍ଧ ବର୍ତ୍ତମାନ 70 ଦେଶର ଯୁଦ୍ଧରେ ପରିଣତ ହୋଇଯିବ। ଏବଂ ଏଇଥିପାଇଁ ବର୍ତ୍ତମାନ ଇରାନ କହୁଛି ଯେ ଆମେ ଏ ପ୍ରକାର ଯୁଦ୍ଧକୁ ବର୍ତ୍ତମାନ ଆମ ପାଖରେ ୱାର୍ଲଡର ଆଉ ଗୋଟେ ଟ୍ରିଗର ପଏଣ୍ଟ ଅଛି ଏବଂ ଯାହାକୁ ଆମେ ଆଗାମୀ ସମୟରେ ବ୍ୟବହାର କରିପାରୁ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ବର୍ତ୍ତମାନ ୟେମେନର ହୁତି ବିଦ୍ରୋହୀ ହେଉଛନ୍ତି, ବର୍ତ୍ତମାନ ତାଙ୍କ ହାତରେ କି ରହିଛି ଏବଂ ଇରାନ ସେମାନଙ୍କୁ ବ୍ୟବହାର କରିବାର ସମସ୍ତ ପ୍ରକାର ଚାନ୍ସ ରହିଛି। ସେଥିପାଇଁ ଏଇ ଅଞ୍ଚଳରେ ବର୍ତ୍ତମାନ ସବୁ ଜାହାଜମାନେ ମୁତୟନ କରିଛନ୍ତି। ଏବଂ ବିଶେଷ କରିକି ଆମେ ଯଦି କହିବା, ବିଶେଷ କରିକି ଜିବୁଟିରେ, ବର୍ତ୍ତମାନ ଜିବୁଟିରେ ଅନେକ ଦେଶର ସେଠି ରହିଛି, ପୂର୍ବରୁ ଘାଟି ରହିଛି, ନୌସେନା ଘାଟି ରହିଛି। ଏବଂ ବିଶେଷ କରିକି ଆମେ ଯଦି କହିବା, ଏଇ ଜିବୁଟିର ଯେଉଁ ଘାଟି ରହିଛି ବର୍ତ୍ତମାନ ଜିବୁଟି ଏବଂ ଏରିଟ୍ରିଆ ଭିତରୁ ଜିବୁଟିରେ ରୁଷିଆର ରହିଛି ଘାଟି ଏବଂ ଚୀନର ରହିଛି। ଆପଣ ଚିନ୍ତା କରନ୍ତୁ, ରୁଷିଆ ଆଉ ଚୀନ ୟାଙ୍କର ଯଦି ନୌସେନା ଘାଟି ରହିଛି ଏ ଭିତରେ ରୁଷିଆ ଏବଂ ଚାଇନା, ତାହେଲେ ଏମାନେ କାହା ସପକ୍ଷରେ ବାହାରିବେ? ରୁଷିଆ ଏବଂ ଚୀନ ହେଉଛନ୍ତି ଇରାନ ବା ୟେମେନୀମାନଙ୍କର ଯେଉଁ ହୁତିମାନଙ୍କର ସପକ୍ଷରେ ରହିବେ ପରୋକ୍ଷ ଭାବରେ। ତେଣୁ କରିକି ଆମେରିକା ଏବଂ ଇସ୍ରାଏଲ ପାଇଁ ଆଗକୁ ବଡ଼ ବିପଦ ଆସୁଛି ଏବଂ ଆଗାମୀ ଯୁଦ୍ଧ ଏଇ ବାବ ଏଲ ମାଣ୍ଡବ ପଏଣ୍ଟରେ ହିଁ ବିଶେଷ ଭାବରେ ହେବ ବୋଲି ଆମେ ଅନୁମାନ କରୁଛୁ। ହୁଏତ ଭଗବାନ କରନ୍ତୁ ଯେ ସେଇଆ ନ ହେଉ, କିନ୍ତୁ ଆଗାମୀ ସମୟରେ ଯଦି ଏଇ ବାବ ଏଲ ମାଣ୍ଡବ ହରମୁଜ ପଏଣ୍ଟ।